Hello everyone, welcome back to Rashmi Tutorial. ତ ଉତ୍କଳ ୟୁନିଭର୍ସିଟିର BA BEd, ମାନେ ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ BA BEd, ତା ସହିତ BEd arts, BEd science ଆଉ integrated MBA, lateral entry into MBA, ତା ସହିତ 5 years integrated MCA ପାଇଁ ଆସିଯାଇଛି। ତ MBA ପାଇଁ +2, ଇଣ୍ଟିଗ୍ରେଟେଡ୍ MBA ପାଇଁ +2 ପାସ୍ କରିଥିବା ଦରକାର। MCA ପାଇଁ ବି ସେମିତି। ଆଉ 4 years integrated BA BEd, +2 science, arts, commerce pass ପିଲାମାନେ ପକାଇ ପାରିବେ 4 ବର୍ଷିକିଆ BEd ପାଇଁ ଇଣ୍ଟିଗ୍ରେଟେଡ୍ BEd। +3 ଯେଉଁମାନେ ବି କରୁଛନ୍ତି ପକାଇ ପାରିବେ। ତା ସହିତ BEd arts ଆଉ BEd science graduation complete ସେମାନେ ଏଇଟାକୁ ପକାଇ ପାରିବେ। MEd ଯେଉଁମାନେ BEd କରିଥିବେ। ଆଉ ଆସନ୍ତା କାଲିଠାରୁ ଆପଣମାନଙ୍କର ଫର୍ମ ପାଇଁ ଆବେଦନ ହେଉଛି। ଲାଷ୍ଟ ଡେଟ୍ 30ରେ ରହିଛି ଏଇ ଦୁଇଟାର। ଆଉ ଏଇଟା ରହିଛି 22 ତାରିଖ BA BEdଟା ଲାଷ୍ଟ ଡେଟ୍, ଆଉ 16 ତାରିଖ ଲାଷ୍ଟ ଡେଟ୍ MBA MCA ପାଇଁ। ଆପଣମାନଙ୍କର ଏଣ୍ଟ୍ରାନ୍ସ ରହିଛି 21 ତାରିଖ ଏଇ ତିନିଟା ଯାକ। BA BEd ପାଇଁ ଆପଣମାନଙ୍କର 28 ତାରିଖ ରହିଛି। 4 ତାରିଖ ଦିନ ରହିଛି BEd arts ଆଉ ସାଇନ୍ସ। 6 ତାରିଖ ଦିନ ରହିଛି ଆପଣମାନଙ୍କର MEd ପାଇଁ। ତ ପ୍ରଥମେ ଏଇଟାରେ ଆପ୍ଲାଏ କରିବେ, ତାପରେ ଆପଣମାନଙ୍କର ଏଇଟା ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସରେ ଯେଉଁମାନେ ସିଲେକ୍ସନ୍ ହେବେ, ଆଡ଼ମିସନ୍ କରିବେ। ଏଇଟା ଅଫିସିଆଲ୍ ୱେବସାଇଟ୍। ଏଇଥିରେ ଆପଣମାନଙ୍କର ଡିଟେଲ୍ସ ଲେଖାଯାଇଛି, ହେଲା, ଫିସ୍, ଆପ୍ଲିକେସନ୍ ଫର୍ମ ଆଉ ଯାହା ବି କିଛି ଅଛି, ଆପଣମାନେ ଏଇଟା ଡାଇରେକ୍ଟ ନିଜ ମୋବାଇଲର ଗୁଗଲରେ ମାରିକି ଦେଖିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆବେଦନ କରିବେ, ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। +2 ପାସ୍ ପିଲାମାନେ ପକେଇ ପାରିବେ ଇଣ୍ଟିଗ୍ରେଟେଡ଼ BEd ପାଇଁ। +3 ପାସ୍ ପିଲାମାନେ ବି ଏଇଟା ପକେଇ ପାରିବେ। ଅଫିସିଆଲ୍ ୱେବସାଇଟ୍ ବି କହିଦେଲି, ସେଇଥିରେ ଫିସ୍ ଯାହା କିଛି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେଇଥିରେ ମିଳିଯିବ। ଏଇଟା ଆପଣମାନଙ୍କର 50ଟା ସିଟ୍, ଆଉ ଏଇଟା ଆପଣମାନଙ୍କର 25ଟା ସିଟ୍, BEd ଆର୍ଟ୍ସଟା, BEd ସାଇନ୍ସଟା 25ଟା, ଆଉ ଇଣ୍ଟିଗ୍ରେଟେଡ଼ BEd total 50ଟା ସିଟ୍। ତା ସହିତ ଆଜିକା ପେପରରେ ବି ବାହାରିଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ 2ରୁ BEd ନାମଲେଖା ଆବେଦନ। ଠିକ୍ ଅଛି। ତ ଏଇଠି ଲେଖା ହେଇଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ BEd କଳା ଓ BEd ବିଜ୍ଞାନ ଆଉ MEd 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ MCA, 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ MBA, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BA BEd ପାଠ୍ୟକ୍ରମର ନାମ ଲେଖା ପାଇଁ ଆସନ୍ତା 2 ତାରିଖ ମଙ୍ଗଳବାରଠୁ ଆବେଦନ ଆରମ୍ଭ ହେବ। 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ MCA ଆଉ MBA ପାଇଁ ଛାତ୍ରଛାତ୍ରୀ ଅଗଷ୍ଟ 16 ପର୍ଯ୍ୟନ୍ତ ଆବେଦନ କରିବେ। ଏଇଟା ତ ଆପଣମାନଙ୍କୁ କହିଲି, ସେଇ କଥା ହିଁ ଲେଖା ହେଇଛି। ଯଦି ଇଣ୍ଟରେଷ୍ଟ ଆପଣମାନେ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। Thank you all.